ଡୋର୍ ବନ୍ଦ ନଥିଲେ ଗଡ଼ିବନି ଟ୍ରେନ୍। ଅଧିକ ବେଗ ସହ ମିଳିବ ଅତ୍ୟାଧୁନିକ ସୁବିଧା। ଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା। ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ସହ ଯୋଡ଼ା ହେଲା ତେଜସ୍ ରେକ୍। ଆରାମଦାୟକ ଯାତ୍ରା ସହ ଯାତ୍ରୀ ପାଇବେ ଅତ୍ୟାଧୁନିକ ସୁବିଧା। ରାଜଧାନୀ ଏକ୍ସପ୍ରେସରେ ଯାତ୍ରୀଙ୍କ ସୁରକ୍ଷାକୁ ଦିଆଯାଇଛି ସର୍ବାଧିକ ପ୍ରାଥମିକତା। ଡୋର୍ ବନ୍ଦ ନଥିଲେ ଗଡ଼ିବନି ଟ୍ରେନ୍, ଯାହାର କଣ୍ଟ୍ରୋଲ ରହିଛି ଗାର୍ଡଙ୍କ ପାଖରେ। ସେହିଭଳି ନିଆଁ ଲାଗିବା କ୍ଷଣି ତତ୍କ୍ଷଣାତ୍ ଅଟକିଯିବ। ବଗି ଭିତରେ ଲାଗିଛି ସ୍ମୋକ୍ ସେନ୍ସର। ଧୂଆଁ ବାହାରିବା ମାତ୍ରେ ବାଜିବ ଆଲାରାମ, ଆଉ ଛାଏ ଛାଏ ଅଟକିଯିବ ଟ୍ରେନ୍। ପ୍ରତି କୋଚ୍ରେ ଛଅଟି ଲେଖାଏଁ କ୍ୟାମେରା ଲାଗିଛି। ସବୁ କ୍ୟାମେରାରେ ରହିଛି 24 ଘଣ୍ଟିଆ ଲାଇଭ୍ ରେକର୍ଡିଂ ସୁବିଧା। ପ୍ରତି କୋଚ୍ରେ ଲାଗିଛି ଦୁଇଟି ଏଲ୍ସିଡି। ଏଥିରେ ଯାତ୍ରୀଙ୍କ ପାଇଁ ଜରୁରୀ ଓ ସୁରକ୍ଷା ସମ୍ବନ୍ଧୀୟ ସୂଚନା ମିଳିବ। ଏଣିକି କଟକ, ବାଲେଶ୍ୱର ଓ ଭଦ୍ରକରେ ଏହି ଟ୍ରେନ୍ ରହିବ। ଘଣ୍ଟା ପ୍ରତି ସର୍ବାଧିକ ବେଗ 160 କିଲୋମିଟର ରହିବ।
ଓଡ଼ିଶା ସାରା ଯାହା 57 ଷ୍ଟେସନ୍ସ ଅଛି, ଯେଉଁଥିରେ କାମ ହାତରେ ନିଆଯାଇଛି, ମୋଦିଜୀ ଯାହା ସିଲେକ୍ଟ କରିଛନ୍ତି ଫର୍ଷ୍ଟ ଫେଜ୍ରେ କାମ କରିବା ପାଇଁ, ସେ ସବୁ ଜାଗାରେ କାମଟା ଫୁଲ୍ ସ୍ପିଡରେ ଚାଲିଛି।
ଖୁବ୍ ଶୀଘ୍ର ଓଡ଼ିଶାରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ଭୁବନେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାଳଚେର ଦେଇ ଚାଲିବ ଏହି ଟ୍ରେନ୍। ରୁଟ୍ ଚାର୍ଟ ଫାଇନାଲ ହୋଇସାରିଥିବା କହିଛନ୍ତି ରେଳମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେବଳ ରେଳ ଲାଇନ୍ ବିଛାଯିବା ନୁହେଁ, ଯାତ୍ରୀଙ୍କ ସୁରକ୍ଷା, ସ୍ୱଚ୍ଛତା ଓ ରେଳ ଷ୍ଟେସନକୁ କିଭଳି ଗରିବ ଲୋକଙ୍କ ପାଇଁ ବ୍ୟବସାୟିକ କେନ୍ଦ୍ର କରାଯିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର।
ରେଳ ଲାଇନ୍ ପକାଇବା ନୁହେଁ, ଇଲେକ୍ଟ୍ରିଫିକେସନ କରିବା ନୁହେଁ, ଯାତ୍ରୀ ସୁବିଧା, ସ୍ୱଚ୍ଛତା, ତା ସହ ରେଳ ଷ୍ଟେସନକୁ ଗରିବ ଲୋକମାନଙ୍କର ଏକ ବ୍ୟବସାୟ କେନ୍ଦ୍ର, ପାଠ ପଢ଼ିବାର କେନ୍ଦ୍ର। ଏଇଠି ୱାଇଫାଇ ସିଷ୍ଟମ ଅଛି ଲାଗିଲାଣି। ଏଇଠି ଇଣ୍ଟରନେଟ୍ ମାଧ୍ୟମରେ ବ୍ୟବସାୟ କରିପାରିବେ, ପାଠ ପଢ଼ିପାରିବେ, ଚିକିତ୍ସା ସେବାର ସୁବିଧା ନେଇପାରିବେ।
ଆଉ ଗୋଟେ ସେକେଣ୍ଡ ବନ୍ଦେ ଭାରତ ଓଡ଼ିଶା ପାଇଁ ଆସିବ। ଅଲରେଡ଼ି ସେଥିରେ କାମଟା ଖୁବ୍ ଆଗାଇଲାଣି। ସେଇ ବନ୍ଦେ ଭାରତ କନେକ୍ଟ କରିବ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ତାଳଚେର, ଅନୁଗୁଳ, ମାନେ ପୁରା ଏଣ୍ଟାୟାର ଆମର ଓଡ଼ିଶାକୁ କନେକ୍ଟ କରିବ ସେ ବନ୍ଦେ ଭାରତ।
2014 ତୁଳନାରେ ବଜେଟ୍ରେ ଓଡ଼ିଶା ପାଇଁ ବ୍ୟୟବରାଦ 18 ଗୁଣା ବଢ଼ି 10,000 କୋଟିରେ ପହଞ୍ଚିଛି। 2014ରେ ବର୍ଷକୁ 53 କିମି ନୂଆ ରେଳଲାଇନ୍ କାମ ହେଉଥିବା ବେଳେ ଏବେ 800ରୁ 850 କିମି ରେଳଲାଇନ୍ ନିର୍ମାଣ ହେଉଛି। କଟକ, ଭୁବନେଶ୍ୱର, ପୁରୀ ଭଳି ଅନେକ ଷ୍ଟେସନର ଉନ୍ନତିକରଣ କାମ ଦ୍ରୁତ ଗତିରେ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀଲ ସୁଲୋଚନା ଓ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।